ହଠାତ୍ ଓଡ଼ିଶା ବିଧାନସଭାର ବାଚସ୍ପତି ବିକ୍ରମ କେଶରୀ ଆରୁଖ ନିଜ ପଦରୁ ଇସ୍ତଫା ଦେଲେ। ନିଜର ବ୍ୟକ୍ତିଗତ କାରଣରୁ ବିକ୍ରମ କେଶରୀ ଇସ୍ତଫା ଦେବା କଥା କହିଲେ। ଏହାର ଠିକ୍ ପରେ ପରେ ସାମ୍ନାକୁ ଆସିଲା ରାଜ୍ୟର ଦୁଇ ରାଷ୍ଟ୍ରମନ୍ତ୍ରୀଙ୍କ ଇସ୍ତଫା ଖବର। ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏବଂ ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ ନିଜ ନିଜ ପଦରୁ ଇସ୍ତଫା ଦେଲେ। ଆଉ ଉଭୟ ସାଂଗଠନିକ କାର୍ଯ୍ୟ ପାଇଁ ଇସ୍ତଫା ଦେଇଥିବା କହିଲେ। ଗତକାଲି ବାଚସ୍ପତି ଏବଂ ଦୁଇ ମନ୍ତ୍ରୀଙ୍କ ଇସ୍ତଫା ପରେ ଏବେ ରାଜ୍ୟ ମନ୍ତ୍ରିମଣ୍ଡଳର ନବକଳେବର ନେଇ ଆରମ୍ଭ ହୋଇଛି ଚର୍ଚ୍ଚା।
ଖୁବ୍ ଶୀଘ୍ର ନବୀନଙ୍କ ମନ୍ତ୍ରିମଣ୍ଡଳରେ ହେବ ନବକଳେବର। ମନ୍ତ୍ରିମଣ୍ଡଳରେ ଦେଖିବାକୁ ମିଳିପାରେ ଏକାଧିକ ନୂଆ ମୁହଁ, ଯୁବ ଓ ନବାଗତ ବିଧାୟକ ହୋଇପାରନ୍ତି ମନ୍ତ୍ରୀ। ବାଚସ୍ପତି ବିକ୍ରମ କେଶରୀ ଆରୁଖ ଏବଂ ଦୁଇ ରାଷ୍ଟ୍ରମନ୍ତ୍ରୀ ସମୀର ରଞ୍ଜନ ଦାସ ଓ ଶ୍ରୀକାନ୍ତ ସାହୁ ଇସ୍ତଫା ପ୍ରଦାନ କରିଛନ୍ତି। ଆଉ ଏହାପରେ ଜୋର ଧରିଛି ମନ୍ତ୍ରିମଣ୍ଡଳ ଅଦଳବଦଳର ଚର୍ଚ୍ଚା। ପ୍ରଥମେ ବାଚସ୍ପତି ବିକ୍ରମ କେଶରୀ ଆରୁଖ ନିଜ ପଦରୁ ଇସ୍ତଫା ଦେଇଥିଲେ। ଆଉ ନିଜର ବ୍ୟକ୍ତିଗତ କାରଣରୁ ଇସ୍ତଫା ଦେଇଛି ବୋଲି ଗଣମାଧ୍ୟମ ଆଗରେ କହିଥିଲେ ବିକ୍ରମ କେଶରୀ ଆରୁଖ। ସେହିଭଳି ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ଯାହା ଦାୟିତ୍ୱ ଦେବେ ତାକୁ ସୁଚାରୁ ରୂପେ ନିର୍ବାହ କରିବେ ବୋଲି କହିଥିଲେ।
ଏବଂ ଭବିଷ୍ୟତରେ ଯେଉଁ ଦାୟିତ୍ୱ
ବର୍ଷକ ତଳେ ସୂର୍ଯ୍ୟନାରାୟଣ ପାତ୍ରଙ୍କ ସ୍ଥାନରେ ବାଚସ୍ପତି ହୋଇଥିଲେ ବିକ୍ରମ କେଶରୀ ଆରୁଖ। ଏବେ ଆରୁଖଙ୍କ ଇସ୍ତଫା ପରେ କେଉଁ କେଉଁ ଭେଟେରାନ ନେତାଙ୍କୁ ବାଚସ୍ପତି ପଦ ମିଳିବ ତାକୁ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଛି।
ମୁଁ ଓଡ଼ିଶା ବିଧାନସଭାର ବାଚସ୍ପତି ପଦରୁ ଇସ୍ତଫା ଦେଇଛି, ବ୍ୟକ୍ତିଗତ କାରଣ ପାଇଁ ଇସ୍ତଫା ଦେଇଛି ଏବଂ ମୋ ଇସ୍ତଫା ପତ୍ରକୁ ଓଡ଼ିଶା ବିଧାନସଭାର ମାନ୍ୟବର ଉପବାଚସ୍ପତିଙ୍କ ନିକଟକୁ ମୁଁ ପ୍ରେରଣ କରିଛି। ଏ ଦାୟିତ୍ୱ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ବିଧାନସଭାର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦେଇଥିବାରୁ ତାଙ୍କୁ ମୋର ଆନ୍ତରିକ ଧନ୍ୟବାଦ ଜଣାଉଛି। ବାଚସ୍ପତି ହିସାବରେ କାର୍ଯ୍ୟ କଲାବେଳେ ମୁଁ ନିଷ୍ଠାର ସହିତ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରିଛି ଏବଂ ଆଗାମୀ ଦିନରେ ମଧ୍ୟ ନିଷ୍ଠାର ସହିତ ମୋ ରାଜନୈତିକ ଜୀବନରେ କାର୍ଯ୍ୟ କରିବି ଏବଂ ଯେଉଁ ଦାୟିତ୍ୱ ମୋତେ ମିଳିବ ତାକୁ ସୁଚାରୁ ରୂପେ ସମ୍ପାଦନ କରିବି।
ବାଚସ୍ପତିଙ୍କର ଇସ୍ତଫା ପରେ ପରେ ସାମ୍ନାକୁ ଆସିଥିଲା ରାଜ୍ୟର ଦୁଇ ରାଷ୍ଟ୍ରମନ୍ତ୍ରୀଙ୍କର ଇସ୍ତଫା ଖବର। ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏବଂ ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ ନିଜ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ଆଉ ଉଭୟ ସାଂଗଠନିକ କାର୍ଯ୍ୟ ପାଇଁ ଇସ୍ତଫା ଦେଇଥିବା କହିଛନ୍ତି।
ଚଳିତ ବର୍ଷ ନିର୍ବାଚନ ବର୍ଷ, ତେଣୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛି, ଇସ୍ତଫା ପତ୍ର ମୁଁ ମୋର ଦେଇଛି। ସଂଗଠନରେ କାମ କରିବା ପାଇଁ ମୁଁ ଆଗ୍ରହ ପ୍ରକାଶ କରିଛି। ମୋ ନିର୍ବାଚନ ମଣ୍ଡଳୀରେ ସଂଗଠନ ପାଇଁ ମୋତେ ଟିକେ ଅଧିକା ସମୟ ଦେବା ପାଇଁ ମୁଁ ନିବେଦନ କରିଛି ଏବଂ ତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ଆଉ କୋଉଠି ଦାୟିତ୍ୱ ଦେବେ, ତେଣୁ ମୁଁ ସଂଗଠନ କାର୍ଯ୍ୟକ୍ରମ କରିବା ପାଇଁ ଇସ୍ତଫା ପ୍ରଦାନ କରିଛି। କିଛି କୌଣସି ଚାପ ମୋ ଉପରେ କିଛି ନଥିଲା। ମୁଁ ମୋ ଆଡ଼ୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଇସ୍ତଫା ଦେଇଛି ସଂଗଠନ କାର୍ଯ୍ୟକ୍ରମ କରିବା।
ନିର୍ବାଚନ ଆଉ ଏକ ବର୍ଷ ବାକି ଅଛି। ଦଳର ସାଂଗଠନିକ ଦାୟିତ୍ୱ ନେବା ଏବଂ ଦଳକୁ ଆଗକୁ ନେବା ପାଇଁ ମୁଁ ମନ୍ତ୍ରୀରୁ ଇସ୍ତଫା ଦେଇଛି।
ଇସ୍ତଫା ଦେବାର କାରଣ କ'ଣ ରହିଛି?
କାରଣ କିଛି ନାହିଁ, ଦଳର ସାଂଗଠନିକ କାର୍ଯ୍ୟ ପାଇଁ ଇସ୍ତଫା ଦେଇଛି।
ଏଭଳି ବି ଚର୍ଚ୍ଚା ହେଉଛି କି ଆଉ କିଛି ମନ୍ତ୍ରୀ ନିଜ ପଦରୁ ଇସ୍ତଫା ଦେଇପାରନ୍ତି। ଖୁବ୍ ଶୀଘ୍ର ନବୀନଙ୍କ ମନ୍ତ୍ରିମଣ୍ଡଳର ନବକଳେବର ହେବାକୁ ଯାଉଛି। ତେବେ ନବୀନଙ୍କର ଏହି ନୂଆ ମନ୍ତ୍ରିମଣ୍ଡଳରେ କିଏ ମାରିବେ ଏଣ୍ଟ୍ରି, ନୂଆ ମୁହଁ ନା ଅଭିଜ୍ଞଙ୍କୁ ମିଳିବ ପ୍ରାଧାନ୍ୟ? ଦିଲ୍ଲୀରୁ ଫେରିବା ପରେ ନୂଆ ମନ୍ତ୍ରିମଣ୍ଡଳ ଲାଗି କିଏ ହେବ ନବୀନଙ୍କ ପାଇଁ ରାଇଟ୍ ଚଏସ୍, ତାକୁ ନେଇ ପାୱାର କରିଡରରେ ଜୋର ଧରିଛି ଚର୍ଚ୍ଚା। ବିଜେଡି ସୁପ୍ରିମୋ ଅଞ୍ଚଳ ଭିତରେ ନିଜ ସହଯୋଗୀ ବାଛିବେ ନା ମହିଳା କାର୍ଡର ଉପଯୋଗ କରିବେ? ସାଧାରଣ ନିର୍ବାଚନ ପୂର୍ବରୁ ରାଜ୍ୟ ମନ୍ତ୍ରିମଣ୍ଡଳର ଅଦଳବଦଳ ପ୍ରସଙ୍ଗ ଚର୍ଚ୍ଚାକୁ ଖୁବ୍ ଖୋରାକ ଯୋଗାଇଛି। Bureau report, News 7।